ପୁଣି ବଢିଲା ଧଳ ସାମନ୍ତଙ୍କ ଅଡୁଆ। ଆଉ ଏକ ହତ୍ୟାକାଣ୍ଡ ମାମଲାରେ ସୁଶାନ୍ତ ଧଳସାମନ୍ତଙ୍କୁ ଘେରିଲା କମିଶନରେଟ୍ ପୋଲିସ। 2009 ଡିସେମ୍ବର 11 ତାରିଖରେ ନୂଆବଜାର ଡବଲ ମର୍ଡର ଘଟଣାରେ ସୁଶାନ୍ତ ଧଳସାମନ୍ତଙ୍କୁ ଅଭିଯୁକ୍ତ ଦର୍ଶାଇଥିବା ବେଳେ ଏସ୍ଡିଜେଏମ୍ କୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ସୁଶାନ୍ତ ନାଁରେ ପୂର୍ବରୁ ଏନ୍ବିଡବ୍ଲ୍ୟୁ ଜାରି ଥିବା ବେଳେ ଅନେକ ଦିନ ହେଲା ସେ ଫେରାର ଥିବା ଦର୍ଶାଯାଇଛି। କୋର୍ଟ ଏହି ମାମଲାକୁ ଗ୍ରହଣ କରିବା ସହ 302 ଦଫା 25, 27 ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଏହି ହତ୍ୟାକାଣ୍ଡ ମାମଲାରେ ସୁଶୀଲ ଧଳସାମନ୍ତଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖକୁ ଧାର୍ଯ୍ୟ ରଖାଯାଇଛି।
ସୁଶାନ୍ତ ଧଳସାମନ୍ତଙ୍କ ସମେତ ଅନ୍ୟ 5 ଜଣ ଏଥିରେ ଅଭିଯୁକ୍ତ ଥିଲେ। ଏମାନେ ସୁଶାନ୍ତ ଧଳସାମନ୍ତଙ୍କ ସପକ୍ଷରେ ଅନେକ ପ୍ରମାଣ ରହିଥିବା ଦୃଷ୍ଟିରୁ ତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ଆବେଦନ କରାଯାଇଥିଲା କି ତାଙ୍କୁ ଏଥିରେ ଅଭିଯୁକ୍ତ ହିସାବରେ ଗ୍ରହଣ କରାଯାଉ ଏବଂ ଏହି ଆବେଦନକୁ ଗ୍ରହଣ କରି ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାଙ୍କୁ ଫିଜିକାଲି ପ୍ରଡ୍ୟୁସ୍ କରାଯାଇଥିଲା ଏସ୍ଡିଜେଏମ୍ଙ୍କ ଅଦାଲତରେ। ତାଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ୍ର 302, 34 ଏବଂ ଆର୍ମସ ଆକ୍ଟର 25 ଏବଂ 27 ଅନୁଯାୟୀ ତାଙ୍କୁ ଏଥର ଅଭିଯୁକ୍ତ ହିସାବରେ ଗ୍ରହଣ କରାଗଲା।